ଏତେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ବାପି ପାଇଁ। ବାପି ଟିକେ ପାଉଡର ମାଇଲା, କ୍ରିମ୍ ମାଇଲା, ଫେସିଆଲ କଲା, ହେୟାର ଷ୍ଟ୍ରେଚିଂ କଲା, ପାଟିରେ ପଶିଲାନି।
ବାପି, ଆଉ ତମେ କ'ଣ ପାଇଁ ମେକଅପ୍ର ରହସ୍ୟ କ'ଣ ପାଇଁ?
ମେକଅପ୍।
ମେକଅପ୍ ଏତେ କ'ଣ ପାଇଁ?
ଭାଉଜ ହେଲା ମେନ୍ ହେଲା ଇଏ ହେଲା ଆମ ଭାଉଜଙ୍କ ପାଇଁ ସେ ମେକଅପ୍ ଭଲ ଇଏ।
ଆରେ ଏଇ ବା।
ହଁ, ଆମର ଲିପୁ ବାବୁ କହୁଛନ୍ତି ଭାଉଜଙ୍କ ପାଇଁ ମେକଅପ୍। ହାଇ ଫ୍ରେଣ୍ଡସ୍, ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ରେ। ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ, 2011 ମାଟ୍ରିକ ବ୍ୟାଚ୍ର ବଣଭୋଜି। ସବୁ ସାଙ୍ଗ ପିଲା ଆସି ଦେଖନ୍ତୁ ଆମର ପହଞ୍ଚି ସାରିଲେଣି। ଆଉ କିଛି ସାଙ୍ଗ ପିଲା ଆସିନାହାନ୍ତି, ଏବେ ଆସିବେ। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଭାଇ, ଆମର ରୋଷେଇ ହେଉଛି। ଆଉ ଏକର ପଟେ ମୋ ସାଙ୍ଗ ପିଲାମାନେ ସବୁ ଠିଆ ହେଇଛନ୍ତି, ଆଉ ଏକର ପଟେ କିଛି ବସିଛନ୍ତି। ଆଉ ଭାଇ ଆମର ରୋଷେଇ କରୁଛନ୍ତି। ରୋଷେଇରେ ଏବେ ଆମର ଚିଲି ପାଇଁ ଛଣାଛୁଣି ଚାଲିଛି। ଆଉ ଏକର ସବୁ ଆମର ମସଲା ଅଛି। ଏକର ଚିକେନ ପକୋଡ଼ା ପାଇଁ ଚିକେନ ମ୍ୟାରିନେଟ୍ ହେଇକି ଅଛି। ଏଠି ଆମର ମଟନ ପାଇଁ ଏବେ ମସଲା କଷା ଚାଲିଛି। ସେକରେ ମିକ୍ସ ଭେଜ୍ ପାଇଁ ଅଲରେଡ଼ି ସବୁ ପରିବା ସବୁ ଛଣାଛୁଣି ସରିଯାଇଛି। ଦେଖନ୍ତୁ, ଏବେ କୋବି ଛଣା ଚାଲିଛି। ଆଉ ମୁଁ ଆପଣଙ୍କୁ ଦେଖେଇବି ଏବେ ପନିର ସବୁ କଟାକୁଟି ହେଇକି ଅଛି। ଏକରେ ପିଆଜ, ସେ ପନିର ହେଇଛି, କଟା ହେଇଛି। ମୁଁ ଆପଣଙ୍କୁ ଆଉ ଗୋଟେ ଦୃଶ୍ୟ ଦେଖେଇବି। ଦେଖନ୍ତୁ, ସାଙ୍ଗ ପିଲା ସବୁ ବସିଛନ୍ତି। କୁଆଡ଼େ ଆମର ଜଇଁ ପୁଅ ପଳେଇଛନ୍ତି କି? ହଁ।
ନୂଆ ବିବାହିତ ଲୋକ ପଳେଇଛନ୍ତି।
ଆମର ସାଙ୍ଗ ଦେଖନ୍ତୁ ସୁନାଘର ଅଛନ୍ତି, ଯିଏକି ଆମର ପୂର୍ବ ବର୍ଷ ତ ଭୋଜି ହେଇପାରୁନଥିଲା, ସମସ୍ତଙ୍କ ଗୋଟେ ମନ ଦୁଃଖ ଥିଲା। ଏଇ ବର୍ଷ ଭୋଜି କରୁଛନ୍ତି।
ତାକୁ ଆମେ ବହୁତ ମିସ୍ କରୁଛୁ। ଯାହା ହଉ, ଏଥର ବି ବହୁତ ପରିଶ୍ରମ ପିଲା କରିଛନ୍ତି। ଆଜି ସକାଳୁ ପୁରା ରାତି 6ଟାରୁ ଉଠିକି ମଟନ୍ ଆଣିବା ହଉ, ଚିକେନ୍ ଆଣିବା ହଉ, ଆମର ଡିଚ୍ ଫିଚ୍ ନ ଦେଇକି ତାକୁ ଆଣିକି ଏଠି ପ୍ରିପାରେସନ୍ କଲାବେଳକୁ।
ଆଜି କେତେ ପିଲା ଖଣ୍ଡେ ଯୋଗଦାନ ଦେବେ ଲାଗୁଛି?
ପାଖାପାଖି 50 ପାଖାପାଖି ହେଇଯିବେ ଆଉ।
50 ପାଖାପାଖି ପିଲା।
ପୁରା ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି, ଆଉ ଘଣ୍ଟେ 2 ଘଣ୍ଟା।
ଆଇଟମ୍ ଆଜି କ'ଣ କ'ଣ ଅଛି?
ଆଇଟମ୍ ଷ୍ଟାର୍ଟରରେ ଅଛି ଆମର ଚିକେନ୍ ପକୋଡ଼ା ହେବ, ତାପରେ ପନିର ପକୋଡ଼ା ଆମର ଭେଜ୍ ପିଲାଙ୍କ ପାଇଁ, ତାପରେ ମେନ୍ କୋର୍ସରେ ହେବ ଆମର ଭାତ, ଡାଲି ଆଉ ମଟନ୍, ଆଉ ଭେଜ୍ର ହେବ ମସରୁମ୍ କରି ଅଛି, ତାପରେ ଚିଲି କୋବି ଅଛି, ତାପରେ ମିକ୍ସ ଭେଜ୍ ବି ଅଛି, ପାମ୍ପଡ଼, ସାଲାଡ଼।
ମାନେ ଆଇଟମ୍ ପୁରା ଭର୍ତ୍ତି।
ଆଇଟମ୍ ପୁରା ଭର୍ତ୍ତି, କାହାର କଣ ମନ ଯେମିତି କିଛି ଉଣା ହେବନି, ସବୁ ପ୍ରକାର ଆଇଟମ୍ ରଖା ହେଇଛି।
ହଁ, କାହିଁକି ନା
ତା ସହିତ ମ୍ୟୁଜିକ୍ ବି ଅଛି, ଲାଷ୍ଟ ବେଳକୁ ଡ୍ୟାନ୍ସ ଫ୍ୟାନ୍ସ ହବ। ଆଉ ବର୍ଷରେ ଥରେ ଗୋଟେ ଦିନ ଆମେ ସାଙ୍ଗମାନେ ଏକାଠି ହେଉଛୁ, ପୁରା ଏନ୍ଜୟ କରିବୁ। ଆଉ ଆପଣମାନେ ବି ଦେଖିବେ, ଆମେ ଆପଣମାନଙ୍କୁ ବି ଆମେ welcome କରୁଛୁ, ଆସନ୍ତୁ ଆମ ସହିତ ଏନ୍ଜୟ କରିବେ।
ଆମର ଯୋଉ ସାଙ୍ଗ ପିଲାମାନେ ଆସିପାରୁନାହାନ୍ତି, ତାଙ୍କ ପାଇଁ କ'ଣ ଗୋଟେ ବାର୍ତ୍ତା ଦେବେ?
ହଁ, ଯିଏ ବି ନିଜ କର୍ମ ଭିତରେ ବ୍ୟସ୍ତ ରହିକି ଆସିପାରୁନାହାନ୍ତି, ତାଙ୍କ ପାଇଁ ବି ଆମେ କିଛି କରିପାରିବା ନାହିଁ। ଆମେ ଆଶା କରୁଛୁ ନେକ୍ସଟ ଇୟର ଯେଉଁ ବ୍ୟାଚ୍ ଫିଷ୍ଟ ହେବ, ସେମାନେ ଚେଷ୍ଟା କରିବେ ଆସିକି ପହଞ୍ଚିବେ। ଆଉ ଯେଉଁ ଆମର ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଅଛି, ଆମର ଯେଉଁ 2011 ମାଟ୍ରିକ ବ୍ୟାଚ୍ ଯେଉଁ ବଣ୍ଡିଙ୍ଗ ଅଛି, ତାକୁ ସମସ୍ତେ ଆମେ ଜାଣିଛୁ, ଆମ ଗାଁରେ ସମସ୍ତେ ଜାଣିଛନ୍ତି 2011 ମାଟ୍ରିକ ବ୍ୟାଚ୍ ଅଛି ଗୋଟେ ସ୍ପେଶାଲ ବ୍ୟାଚ୍। ତାଙ୍କର ସବୁ ପିଲାଙ୍କ ଭିତରେ ବଣ୍ଡିଙ୍ଗ ଭଲ ଅଛି, ଏକାଠି ଅଛନ୍ତି। ଆଉ ଆମେ ଆଶା କରୁଛୁ ଯେ ଏଇ ବର୍ଷ ଯିଏ ଆସିନାହାନ୍ତି, ନେକ୍ସଟ ଇୟରରେ ସେମାନେ ଯେମିତି ଆସିବେ ଏବଂ ଆହୁରି ବ୍ୟାଚ୍ ଫିଷ୍ଟଟାକୁ ସୁନ୍ଦର କରିବେ।
ନିଶ୍ଚୟ। ଆଉ ଇଏ ଆମର ଲିପୁ ବାବୁ, ଜ୍ୟୋତି ବାବୁ, କ'ଣ କେମିତି ଆଜି ଭୋଜିକି ଆସି କେମିତି କ'ଣ ଫିଲ୍ ହେଉଛି?
ଆଜି ବହୁତ ଖୁସି ଲାଗୁଛି, ସାଙ୍ଗମାନେ ସବୁ ଅଛନ୍ତି ନା।
ଆଉ
ଆମର ମୋ ଇଏ ଆମର ଭଲ ଭଲ ଆଇଟମ୍ ହେଇଛି, ସବୁ ସାଙ୍ଗମାନେ ଅଛନ୍ତି ଆଉ।
ଆମ ସାଙ୍ଗ ହରିହର। ଆଉ ହରିବାବୁ, କେତେବେଳେ ଆସି ଆଜି ପହଞ୍ଚିଲେ? ସକାଳୁ କ'ଣ ଆଜି ଯୋଗଦାନ ତମର ଅଛି କୁହନ୍ତୁ?
ସକାଳ 6ଟାରୁ ତ ଆମେ ପ୍ରଥମେ ଆସିକି ଆମକୁ କୁହାଯାଇଥିଲା ଯେ ତମେ ଲିପୁ ଆଉ ହରି, ତମେ ଚିକେନ ଯେମିତି ହେଲେ ତମେ ଟାଇମ୍ ଭିତରେ 9ଟା ଭିତରେ ପହଞ୍ଚେଇବ। ଲିପୁକୁ ମୁଁ ଫୋନ୍ କରିକି ଆମେ ଯାଇକି ଏଠୁ 10 କିଲୋମିଟର ଡିଷ୍ଟାନ୍ସରୁ ଯାଇକି ଚିକେନ ଧରିକି ପହଞ୍ଚିଲୁ।
ଯାହା ହଉ, ତମର ସହଯୋଗ ଆମ ଜାଣିଛୁ ସବୁବେଳେ ବଡ଼। ଆଉ ମୁଁ ବି ଆଜି ଏଠି ରହିପାରିଲିନି, କାଲି ରାତି ଡ୍ୟୁଟି ଗୋଟେ ଫସି ଯାଇଥିଲି ନାଇଟ୍ ଡ୍ୟୁଟିରେ, ସେଥିପାଇଁ। ଆଉ ଇଏ ଆମର ଜଇଁ ପୁଅ, କାଲି ତାଙ୍କର ଛାଡ଼, ଆଉ କ'ଣ କହିବି।
ନା, କିଛି କୁହ।
ହଉ, ଚାଲନ୍ତୁ, ଆପଣଙ୍କୁ ଭୋଜିର ଆଉ କିଛି ଦୃଶ୍ୟ ଦେଖେଇବି। ହଁ, ଇଏ ଆମ ଧୀର ବାବୁ। ଚାଲନ୍ତୁ, ଏବେ ଭୋଜିର କିଛି ଦୃଶ୍ୟ ଦେଖିବା। ଯଦି ଭୋଜି କରିବାକୁ ଚାହୁଁଛନ୍ତି, ଆସନ୍ତୁ ବାବୁ ବଗିଚା, କାଜୁ ବଗିଚା। ଏବେ ଏଇଠି ଭୋଜି ହେଉଛି ଆମର, ଆଉ ନାଳଘରରେ ହେଉନି। ପାଣି, ଇଲେକ୍ଟ୍ରିକ୍ ସୁବିଧା ଆଉ ସବୁ ତ ସୁବିଧା ଅଛି, କିଛି ଅସୁବିଧା ନାହିଁ।
ରୋଷେଇଆ ବି ଅଛନ୍ତି।
ରୋଷେଇଆ ବି ଅଛନ୍ତି। ରୋଷେଇଆ ପାଇଁ କଣ୍ଟାକ୍ଟ କରିଗଲେ କଲ୍ୟାଣରୁ ଆପଣ ରୋଷେଇ ସୁନାକର ସହିତ କଥା ହେଲେ ସେ ଆପଣଙ୍କ ରୋଷେଇଆ ସବୁ ପ୍ରକାର ଯାହା ବି ଦରକାର
ଆପଣଙ୍କର ଯାହା ବି A to Z ଆମେ ପ୍ରିପେୟାର କରେଇଦେବୁ, ଆପଣଙ୍କ କଣ୍ଟାକ୍ଟ ନମ୍ବର ଦେଇଦେବୁ ଆପଣଙ୍କ।
ଆରେଞ୍ଜମେଣ୍ଟ ଭଲ ହେଇଛି, ହେଲା, କିଛି ନାହିଁ, ବଢିଆ ପ୍ରିପାରେସନ।
ପୁରା ଯାହା ବହୁତ ସହଯୋଗ ଅଛି।
ସକାଳୁ ଆସିକି ଆମେ ପୁରା ଲାଗି ଯାଇଛୁ।
ସିଏ ନଥିଲେ କିଛି ହେଇନଥାନ୍ତା। ଆଉ
ଚିକେନଠୁ ଆରମ୍ଭ କରି ମଟନ ପର୍ଯ୍ୟନ୍ତ ସବୁ
ନା, ଏଇ ବର୍ଷର ସହଯୋଗ ବେଶୀ ଅଛି ଶୁଭକାନ୍ତ ବାରିକ, ଯିଏକି 2-3 ବର୍ଷ ହେଲା ଯୋଗଦାନ ଦେଇନଥିଲେ। ଏ ବର୍ଷ ତାଙ୍କର ବହୁତ ସହଯୋଗ ଅଛି।
ଆଉ ମଟନ ବି ମଧ୍ୟ ଦୁଇ ତିନି ଜଣ ସାଙ୍ଗ ପିଲା ଯାଇକି ସକାଳୁ ସକାଳୁ ପୁରା ଯାଇକି 9ଟା 10ଟା ଭିତରେ ମଟନ ଧରିକି ପହଞ୍ଚିଛନ୍ତି ଆମର ଜାଗା ଉପରେ।
ନାଇଁ, ଆମର ପିଲା ସବୁ ସହଯୋଗୀ। କିଛି
ବହୁତ ଖୁସି ଲାଗୁଛି। ସବୁ ସାଙ୍ଗ 2 ବର୍ଷ ପରେ ସବୁ ଏକାଠି ହଉଛନ୍ତି।
ଜଣେ ଜଣେ ଆସିଲେ ଚଳିବ। ଏଥି ଭିତରେ ଆମର ପହଞ୍ଚି ଯାଇଛନ୍ତି ମିଷ୍ଟର ନିହାର ସ୍ୱାଇଁ, ଯିଏକି ପ୍ରକାଣ୍ଡ ଠକ। ଏବେ ଆସିକି ପହଞ୍ଚୁଛନ୍ତି। ଆଉ ଘରର ବଡ଼ ପୁଅ ଏବେ ଆସିକି ଆମର ପହଞ୍ଚୁଛନ୍ତି। କ'ଣ କହିବ? ହଉ ନିହାର ବାବୁ, ବ୍ଲଗ ତ ବହୁତ ବଡ଼ ହେଇଯାଉଛି। ମୁଁ ଆପଣଙ୍କୁ ପାର୍ଟ ପାର୍ଟରେ ଏଇ ବ୍ଲଗ ଦେଖେଇବି। ପାର୍ଟ 1 ରହିବ, ପାର୍ଟ 2 ରହିବ, ପାର୍ଟ 3 ବି ରହିବ। ଏବେ ପନିର ପକୋଡ଼ା ପାଇଁ ପନିର ପ୍ରିପାରେସନ୍ ଚାଲିଛି। ପନିର ପକୋଡ଼ା ହବ, ତାକୁ କର୍ଣ୍ଣଫ୍ଲାୱାର ପାଉଡର ଦିଆ ହେଇକି ଇଏ କରାହଉଛି। କ'ଣ କରାହଉଛି?
କଣ ଖାଇବି ମୁଁ? କଣ ତେଲ?
ତାପରେ ତାକୁ ଛଣା ହବ, ତାପରେ ପକୋଡ଼ା ବାହାରିବ। ଦେଖନ୍ତୁ ପନିର ମଟର। ଇଏ ମଟନ ପାଇଁ ମଟନ ମସଲା କଷା ଚାଲିଛି। ଆଉ କିଛି ସମୟ ଭିତରେ ମଟନ କଷା ଆରମ୍ଭ ହବ। ଏବେ ପକୋଡ଼ା ପାଇଁ ପନିରକୁ ତେଲରେ ଛଡ଼ାଗଲା, ଛଣା ହବ ଏବେ। ଦେଖନ୍ତୁ କେମିତି ପନିର ପକୋଡ଼ା ଛଣା ଯାଉଛି। ଭାଇ, ହେଉଛି ମଟନର ଦୃଶ୍ୟ। ଦେଖନ୍ତୁ ପୁରା ମଟନ ପୁରା କେମିତି ଭାଇ, ଦେଖିଲେ ଲୋଭ ହେଉଛି ମଟନକୁ। ଟିକେ ବି ପାଣି ନାହିଁ। ମଟନ ମସଲା। ଏକର ଗୋଟେ ଛତୁ ମସରୁମ କଟା ଚାଲିଛି। ଆମର ସାଙ୍ଗ ବଳରାମ କାଟୁଛନ୍ତି। ତାଙ୍କର ଆମ ଭୋଜିରେ ବହୁତ ଅନୁଦାନ, ଯୋଗଦାନ ବି ବହୁତ। ଏକର ପଟେ ଛତୁ ଅଛି। ଇତିମଧ୍ୟରେ ଆମର ପନିର ପକୋଡ଼ା ବାହାରି ଯାଇଛି। ଦେଖନ୍ତୁ, ସାଙ୍ଗମାନେ ଏବେ ଖାଉଛନ୍ତି। ଦେଖନ୍ତୁ ସବୁ ପନିର ପକୋଡ଼ା ଏକର ପଟେ ଖାଉଛନ୍ତି। ଦେଖନ୍ତୁ, ଜଇଁ ପୁଅ ଏବେ ନେଲେ। ଏଇଟା ମୁହଁ ଦେଖି ଖାଅ, ଲୁଚେଇ ଖାଇଲେ କେମିତି ହବ? ଦେଖା ଦେଖା ଦେଖା, ଖା।
ସୁନାକର ପପୁ ଆସା।
ଖାଇବାର ଦେଖ। ଝିଅ ପିଲା ଆଇଲାଣି, ଆମେ ଖାଇଯିବ, ଧ୍ୱଂସ କରିଦେଇଥିବୁ।
ଅମରକୁ ଫୋନ କଲି, ଅମର କାଇଁ ଗଲା?
ଯିଏ ଘରେ ରହିଲା ସେ ନାମ ନେଲା।
ଫୋନ କଲି।
ସବୁ ଏବେ ପନିର ପକୋଡ଼ାର ମାଡ଼ ଚାଲିଛି, ଆ ପରେ ଚିକେନ ପକୋଡ଼ାର ମାଡ଼ ଖାଇବା। ଏବେ ମଟନ ପାଇଁ ସବୁ ମସଲା ପତ୍ର ସବୁ ପଡ଼ିଯାଇଛି। ଏବେ ମଟନରେ ମସଲା ପଡ଼ିବ, ଭାଇ ଆମର ପକେଇବେ। ଟିକେ ଟିକେ ରହ। ଏଟା କି ମସଲା? ଅଳେଇଚ ଗୁଣ୍ଡ ଭାଇ ଏବେ ପଡ଼ିଲା। ମଟନ ଟେଷ୍ଟ ବଦଳିବ। ଏ ମସଲା ଭାଇ ଗୁଜୁରାତି ଗୁଣ୍ଡ। ଏବେ ପଡ଼ିବ ଡାଲଚିନି ଗୁଣ୍ଡ। ଦେଖନ୍ତୁ, ମଟନ ମସଲାରେ ବେଶୀ କିଛି ମସଲା ନାହିଁ, ଖାଲି ହାଲକା ମସଲାରେ ମଟନ ତିଆରି ହେଉଛି। ତାପରେ ତାକୁ ଏବେ ଘଣ୍ଟା ହେଲା। ଧ୍ୱଂସ କରିଦେଲ। ଏବେ ଦେଖନ୍ତୁ, ଆମର ପନିର ଥିଲା, ସବୁ ଖାଇ ଖୁଆଇ ଦେଲେ, ଆଉ ନାହିଁ ପନିର। ପନିର ସକ୍ ସବୁ ହେଇଥିଲା ଏଇଠି। ଦେଖନ୍ତୁ, ସବୁ ଖାଇ ଖୁଆଇ ଦେଇଛନ୍ତି, ଆଉ କିଛି ନାହିଁ। ମୁଁ ଆସିଲା ବେଳକୁ ପନିର ମନିର କିଛି ନାହିଁ, ସବୁ ଖାଇ ଦେଇଛନ୍ତି।
ହେ ଭଗବାନ!
ଆମର ହରିହର ବି ଅଛନ୍ତି, ଇଏ ମୋହନ।
କଣ ଦେଖ ଦେଖ।
ଏ ଦେଖନ୍ତୁ, ପନିର ଭାଇ ଲୁଚେଇ ଖାଉଛନ୍ତି, ଆମ ପାଇଁ ଦଉନାହାନ୍ତି। ଆମର ଭାଇ ଖାଇ ଦଉଛନ୍ତି। ପନିର କେମିତି କଣ ଟେଷ୍ଟ ଅଛି?
ବହୁତ ବଢିଆ, ବହୁତ ବଢିଆ ଅଛି, ଟେଷ୍ଟି ବହୁତ।
ହଁ, ପନିର ବହୁତ ଟେଷ୍ଟି ଅଛି, ଭଲ ଅଛି। ଏ ଦେଖନ୍ତୁ ଆମ ଶୁଭ।
ଫାଣ୍ଟାଷ୍ଟିକ ହେଇଛି। ଭାଇ ଆମର ପୁରା ମାନେ କରିଛନ୍ତି ପୁରା କ୍ରିପ୍ସି, ମାନେ ମସ୍ତ ଲାଗୁଛି ଖାଇବା ପାଇଁ। ଆଉ ଆମର ଯୋଉ ସାଙ୍ଗମାନେ ଆସିନାହାନ୍ତି, ଆସିକି ତାର ମଜା ନିଅନ୍ତୁ।
ନିଶ୍ଚୟ ନିଶ୍ଚୟ। ବ୍ଲକ ଆସନ୍ତା 2 ଦିନ ଭିତରେ ଅପଲୋଡ଼ ହେବ ମୁଁ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲରେ। ଯେଉଁ ସାଙ୍ଗମାନେ ଆସିନାହାନ୍ତି, ଭୋଜିର ଆନନ୍ଦ ନେବାକୁ ଚାହୁଁଛନ୍ତି, ସେ ବ୍ଲଗ ମାଧ୍ୟମରେ ନେଇପାରିବେ। ପାତ୍ର ବାବୁ ଆମର ଆସି ପହଞ୍ଚି ଯାଇଛନ୍ତି, ବହୁତ ଲେଟ୍ରେ ଆସି ପହଞ୍ଚିଲେ। ଆଉ କ'ଣ ପାତ୍ର ବାବୁ, ଏତେ ଲେଟ୍ କ'ଣ ପାଇଁ ହେଲା?
ଲେଟ୍ ବାପି ପାଇଁ। ବାପି ଟିକେ ପାଉଡର ମାଇଲା, କ୍ରିମ୍ ମାଇଲା, ଫେସିଆଲ କଲା, ହେୟାର ଷ୍ଟ୍ରେଚିଂ କଲା, ପାଟିରେ ପଶିଲାନି।
ବାପି ଆଉ ତମେ କ'ଣ ପାଇଁ ମେକଅପ୍ର ରହସ୍ୟ କ'ଣ ପାଇଁ?
ମେକଅପ୍।
ମେକଅପ୍ ଏତେ କ'ଣ ପାଇଁ?
ଭାଉଜ ହେଲା ମେନ୍ ହେଲା ଇଏ ହେଲା ଆମ ଭାଉଜଙ୍କ ପାଇଁ ସେ ମେକଅପ୍ ଭଲ ଇଏ।
ଆରେ ଏଇ ବା।
ହଁ, ଆମର ଲିପୁ ବାବୁ କହୁଛନ୍ତି ଭାଉଜଙ୍କ ପାଇଁ ମେକଅପ୍। ଏବେ ଆମେ ଯିବା ପରିବା କଟାକଟି ପାଖକୁ। ଆମର ହରିହର କାଟୁଛନ୍ତି ଏବେ, ମୁଁ ଆପଣଙ୍କୁ ଦେଖେଇବି।
ବର୍ତ୍ତମାନ ଛତୁଟା ଆମର ଏଇନା ବର୍ତ୍ତମାନ କଟିଂ ହବ।
ହଁ, ଛତୁ କଟା ବି ଆପଣ ଶିଖିପାରିବେ କେମିତି ଛତୁ କଟାଯାଏ, ଦେଖନ୍ତୁ।
ମସରୁମର ପ୍ରୋଗ୍ରାମ ଅଛି ନା, ସେଥିପାଇଁ ଛତୁ ଆସିଛି ଆମର 6 କିଲୋ।
କ'ଣ ମସରୁମ କଟା କହିକି ବଟଲ କଟା ଦେଖାଉଛନ୍ତି ଆମକୁ?
କଣ କଟା ଆମର ଅଛି, ଛତୁ ଆସିଛି 6 କିଲୋ, ଆମର 40 ଜଣ ବନ୍ଧୁ।
ଦେଖନ୍ତୁ ଦେଖନ୍ତୁ କେମିତି କଟାଯାଏ ମସରୁମ।
2011 ମାଟ୍ରିକ ବ୍ୟାଚ, ହାତୀବାରି ହାଇସ୍କୁଲ। ଆମର ଗାଁରୁ 3 କିଲୋମିଟର ଡିଷ୍ଟାନ୍ସରେ ହଉଛି ଭୋଜିଟା, ନାଳିଆଝର ଲୋକେସନ।
ଲୋକେସନ ମୁଁ ଦେଖେଇବି, ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲୋକେସନ। ଏକର ପଟେ ଆମର ମ୍ୟୁଜିକର ମଜା ନେଇପାରିବେ ଆପଣମାନେ। ଦେଖନ୍ତୁ, ଏବେ ଆମର ହରି ଭାଇ ମସରୁମ କଟିକି ଆପଣଙ୍କୁ ଦେଖାଉଛନ୍ତି। ପ୍ରାୟ ମସରୁମ ଆମର 6ରୁ 7 କିଲୋ ଆସିଛି ମସରୁମ। ଠିକ ଅଛି, ମୁଁ ଆଗକୁ ଆମ ଆପଣ ଏବେ ଆଗକୁ ଯିବା। ଏବେ ଦେଖନ୍ତୁ, ସାଙ୍ଗ ପିଲାମାନେ ଚିକେନ ସରି ପନିର ପକୋଡ଼ା ଆଣିଛନ୍ତି। ଦେଖନ୍ତୁ ପନିର ପକୋଡ଼ାକୁ। ବାପି ପନିର ପକୋଡ଼ା ଖାଇବନି କହିକି ସବୁ ଖାଇସାରିଲାଣି ଆମର।
ଇଏ ଗୋଟେ ପିଲା ଦେଖ, କହୁଥିଲା ମୁଁ ଟୋଟାଲି ପନିର ହିଁ ଖାଏନି, କ୍ଷୀର ପ୍ରଡକ୍ଟ କିଛି ଖାଏନି, ଖାଲି ପନିର ଖାଇବ।
ଦେ ଖାଇ ଗୋଟେ ଦେଖାଅ, ଦେଖାଅ ଗୋଟେ ଭାଇ। ହଁ, ଏ ପନିର କେମିତି ଲାଗୁଛି ଭାଇ?
ବାନ୍ତି କରନା, ବାନ୍ତି କରନା।